ଓଡ଼ିଶା 108 କର୍ମଚାରୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଅଲ୍ ଓଡ଼ିଶା 108 କର୍ମଚାରୀ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
108।
ଚଳିତ ମାସ ଅକ୍ଟୋବର 20 ତାରିଖ ଯାଏଁ ଆମେ ଗୋଟେ କମ୍ପାନୀ ଠିକା ସଂସ୍ଥାରେ, ଜେଡ୍ଏଚ୍ଏଲ୍ ନାମକ ଏକ କମ୍ପାନୀରେ ଆମେ କାର୍ଯ୍ୟ କରୁଥିଲୁ ଏବଂ ତା'ର କାର୍ଯ୍ୟକଳାପ ଏଇ ଅକ୍ଟୋବର 20 ତାରିଖରେ ସରିଯାଇଛି। 21 ତାରିଖଠୁ ଆଉ ଗୋଟେ ନୂଆ କମ୍ପାନୀ, ଯିଏକି ଏମିରି ଗ୍ରୀନ୍ ହେଲ୍ଥ ସର୍ଭିସ୍, ଯେ ଜୀବିକା ନାମରେ ନାମିତ, ସେ ଆମକୁ ପରିଚାଳିତ କରୁଛି ଏବଂ ଏଇ 21 ତାରିଖଠୁ ଆମର ପ୍ରତ୍ୟେକ ପିଲାଙ୍କ ପାଖରେ, 6000 ପିଲାଙ୍କ ପାଖରେ ଯେଉଁ ମେଲ୍ ମାଧ୍ୟମରେ ପଠାଇଛି ଯେ ପୁନଃନିଯୁକ୍ତି ଦେବା ପାଇଁ। ଏବଂ ଜାଣିଶୁଣି ଆମର 6000 ପିଲା ଭିତରେ ଗୋଟେ 200ରୁ 250 ପିଲାଙ୍କୁ ସେ ଲିଙ୍କ ଦେଇନାହିଁ, ଯେଉଁଟାକି ଆମର ଆମେ ଯେଉଁ ସଂଘ କରିଛୁ, ସଂଘ ମାଧ୍ୟମରେ ଯାହାକୁ ଆମେ ଲିଡର ଭାବରେ ବାଛିଛୁ, ପ୍ରତ୍ୟେକ ଜିଲ୍ଲାର ସେଇ ଲିଡର ଭାଇମାନଙ୍କୁ ବା ଆମର ରାଜ୍ୟ କମିଟିରେ ଯେଉଁ ଲିଡର ଭାଇମାନେ ଅଛନ୍ତି, ସେଇ ଲିଡର ଭାଇମାନଙ୍କୁ ମାନେ ପୁନଃନିଯୁକ୍ତିରେ ନେଉନାହିଁ ବୋଲି ସେ ତାକୁ ଆମେ 22 ତାରିଖ ଦିନ ଆମେ ଯାଇକି ସେଠି ଇଡ଼କୋ ଟାୱାର ଭୁବନେଶ୍ୱରରେ ଯାଇ ଦେଖା ସାକ୍ଷାତ କଲେ ଆମର ରାଜ୍ୟ କମିଟି ଭାଇମାନେ। ତ ସିଏ ଆମର ଜେଡ୍ଏଚ୍ଏଲ୍ କମ୍ପାନୀର କର୍ତ୍ତୃପକ୍ଷ ଥିଲେ ବା ଆମର ନୂଆ କମ୍ପାନୀ ଯେଉଁ ଏମିରି ଗ୍ରୀନ୍ ହେଲ୍ଥ ସର୍ଭିସ୍ କମ୍ପାନୀର ବି କର୍ମଚାରୀ ମାନେ ଥିଲେ। ତ ସେମାନେ କହିବା କଥା ଯେ ନାଇଁ, ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କର ହେଇଯିବ କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ନିଯୁକ୍ତି ଦେଲେ ନାହିଁ ବା ହେଇପାରିଲା ନାହିଁ। ତ ଏହା ଆମେ ଆଗକୁ ଆମେ ଜଣାଇ ଦେଉଛୁ ଯେ ଯଦି ସେଇ ସମସ୍ତ ଭାଇମାନଙ୍କୁ ଯଦି ନିଯୁକ୍ତି ନ ଦିଆଯାଏ ତା ଏବଂ ଯେଉଁ ଅଫର୍ ଲେଟରରେ ତାଙ୍କେ ଯେଉଁ ଅଫର୍ ଲେଟର୍ ଦେଉଛନ୍ତି, ସେଇ ଅଫର୍ ଲେଟରରେ 12 ଘଣ୍ଟା ଯେଉଁ ଲେଖିଛନ୍ତି ଡ୍ୟୁଟି ଆୱାର୍ସଟା, କିନ୍ତୁ ତାହା କେତେ ପ୍ରାପ୍ୟ ମଜୁରୀ କେତେ ଦେବେ, ପାରିଶ୍ରମିକ କେତେ ଦେବେ, ତାହା ସ୍ପଷ୍ଟ କରିନାହିଁ। ତ ତେଣୁକରି ଆମେ ଆଜି ଦାବିପତ୍ର ଦେବା ପାଇଁ ଆମର ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଆସିଥିଲୁ ଏବଂ ଆମର ମୁଖ୍ୟ ଚିକିତ୍ସା ଅଧିକାରୀ ଆମର CDM ସାର୍ଙ୍କ ପାଖରେ ଆସିଥିଲୁ। ଏବଂ ଆଗକୁ ମଧ୍ୟ ଆମେ କହି ରଖୁଛୁ ଯେ ଯଦି ଆସନ୍ତା 2 ଦିନ ମଧ୍ୟରେ, ଆଜି ଏବଂ କାଲି ଏଇ 2 ଦିନ ମଧ୍ୟରେ କମ୍ପାନୀ କିମ୍ବା ଆମର ସରକାର ଆମର ଯଦି କୌଣସି କଥାକୁ ନ ଶୁଣନ୍ତି, ତାହେଲେ ଆସନ୍ତା 30 ତାରିଖଠୁ ଆମେ ଆମର ଯେଉଁ ଆମ୍ବୁଲାନ୍ସରେ GPS button ଲାଗିଛି, ସେଇ GPS ବଟନ୍କୁ ଅଫ୍ କରିକି ରୋଗୀ ସେବା ଦେବୁ। ଏବଂ ରୋଗୀ ସେବା ଅଫ୍ ବଟନ୍ରେ 2 ଦିନ ଦେଲା ପରେ ଯଦି କିଛି ସମାଧାନ ନ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଅଲ୍ ଓଡ଼ିଶାରୁ 1 ତାରିଖ ଦିନଠୁ ଆମେ ଆମ୍ବୁଲାନ୍ସରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଦେବୁ ଏବଂ ରାଜରାସ୍ତାକୁ ଓହ୍ଲେଇବୁ।
ରୋଗୀ ସେବା ବାଧାପ୍ରାପ୍ତ ହେବ ତ କେମିତି?
ଆଜ୍ଞା, ଆମେ ତ ରୋଗୀ ସେବାକୁ ବାଧାପ୍ରାପ୍ତ ଦେବା ପାଇଁ ଚାହୁଁନୁ। ସେଥିପାଇଁ ଆପଣମାନଙ୍କ ଜରିଆରେ ଏଇ ଦାବିପତ୍ର ଦେଲୁ ଏବଂ ଆପଣମାନଙ୍କ ଜରିଆରେ ଆଜି କହି ରଖୁଛୁ ଯେ ଯଦି ସରକାର କିମ୍ବା ଏଇ କମ୍ପାନୀ ଆମ କଥା ନ ଶୁଣନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।